ଆମେ ଯାଉଛୁ ବର୍ତ୍ତମାନ ପଥରର ଝିଣ୍ଟ ଖାଇଲେ ମଣିଷ ଭୂତ ହେଇଯିବ ଡାଇରେକ୍ଟ।
ପଥର ଆଣା ଗାଡ଼ି ସେ
ନୀଳଗିରି ଆଡ଼ୁ ଆଇଲେ ୟାକୁ ପୁରୀ ଆଉଥାଏ ନି ଟ୍ରକ୍।
ଆଣି ପକାଇଛି।
ହୁଁ, କଙ୍କଡ଼ା ଧରି ତୁ ଓହ୍ଲେଇ ଚାଲ। ଆହୁରି ଗୋଟେ ପଥର ବନ୍ଧ କେଇଠି ଅଛି, ଏଇ ଆଡ଼କୁ ରକମ ନଈ କି ନଈ ଆଡ଼କୁ ଥିବନି।
ଏଇଟା ବୁଡ଼ି ଯାଏ।
ସେଇ ଜାଗାରେ ପଥର ପକେଇଛି ନା।
ପଥର ପକେଇନେ ତ ବୁଡ଼ିବନି, ପାଣି ହେଲେ ୟାକୁ କିଛି ରହିବନି।
ୟାକୁ ଏକଦମ କିଛି ଦେବା କଥା କହୁଛି। ମୁମ୍ବାଇ ଆଡ଼େ ଯେରକମ ପଣେଇ ନା ସେମାନେ ଢେଉକୁ ଏବଜବ କରିନି।
ଯେତେବେଳେ ମାଟି ଚାଲିଗଲେ ଇଏ କିଛି କରିବେନି।
ହଁ, ଏଟା ସତ। ଲୁହା ଯେରକମ ଥିଲା ଦେଖି, ପଥର ଯେନ ଲୁହା।
ଦିଘାର କରାହେଇଛି, କେତେ ବଢ଼ିଆ ରହୁଛି, ଢେଉ ପାହାର ଶୋଉଛନ୍ତି।
ମୁମ୍ବାଇର।
200-300 ଟଙ୍କା ଥିଲେ ଦିଘା ଧରିଥାନ୍ତି।
ତ ଆମେ ଯାଉଛେ ପୁରା।
ସିମେଣ୍ଟ ଆଣିକି କରା ଆଜି ଗଲେ ସିମେଣ୍ଟ କିଣିବ।
କେତେ କେତେ ସୁନ୍ଦର ପଥର।
ଏଇଠି କରିବା ଏଇଠି।
ସେଇଠି ପାକ୍କା କରାହେଇଛି।
ପାକ୍କା ତ ଏଇ।
ଏଇନା ବଇବୁ, ଚାଲିକି ଯିବୁ, ଦେଖିଦିଅ।
ଚାଲିକି।
ହଁ, ଗାଡ଼ି ସେଠି ଠିଆ କରିକି ଆଇছে ଢେର ବାଟ।
ବହୁତ।
ସେରକମ ରିଆଲିଟି ସେରକମ ଷ୍ଟାଇଲ୍, ଅଲଗା ଅଲଗା ଡିଜାଇନ ପଥର ଗୋଟେ ଗୋଟେ ଅଛି।
ଏଟା କିଛି କଥା।
କିଙ୍ଗଫିସର ଡର କି ଆଗେ ଜିତ। ଏଇଠି ଶୁଖା ଗଣିବାକୁ।
ଏଠି ଘର ଥିଲା।
ରହଣି ମାନେ ବାଇତେ କରି ଆସନ୍ତି ନା, ରହଣିଆ ରୁହନ୍ତି। ଯାହା କୀର୍ତ୍ତନିଆ ଏକା ଦୁଶୁଛି ସେପଟରୁ।
ରଖିଦିଅ।
କୀର୍ତ୍ତନ କରି ଦୁଶୁନି।
ସେଇଠି ଦରିଆ ପାଖ।
ବନ୍ଦ କରିଦି ଭିଡ଼ିଓ ବନ୍ଦ।
କେଇଠି ଲୋକମାନଙ୍କର ଘର ବାଡ଼େ ଅଛି ତ।
ସିଏ ତ ଭିଡ଼ିଓ କଥା ହେଇଗଲା ତା ଭିଡ଼ିଓ।
ହଁ, ମୁଁ I କେତେ ବାଟ ଦେଖିପାରୁଥିବେ, ଭୁଟୁ ଭୁଟି ଠିଆ ହେଇଛି, ମାନେ କାଦର ଠିଆ ହେଇଛି, ଜଳ ହବ ଦେନ୍ ଏଇ ବାଟେ ଜଳ ବୁଡ଼ିଯିବ, ବନ୍ୟା ନେଇ ବାଡ଼କୁ ଜଳ ଆସିବ।
ଗାଈ ମାନେ ଚରୁଛନ୍ତି ଗାଈ।
ଏଟା କି ନଈ? ସୁବର୍ଣ୍ଣରେଖା ନଈ ନା? ସୁବର୍ଣ୍ଣରେଖା।
କିଛି ଶୁଭ।
ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ନଈ ଇଏ। ତାପରେ ପାଖ ଦରିଆ ଅଛି, ଏ ପାଖ ନଈ ସେଠି ଇଏ ସେଠି କୀର୍ତ୍ତନିଆ ନା? ଚନ୍ଦନେଶ୍ୱର କିଟି।
କେଟା କୀର୍ତ୍ତନ ସେ ଦୁଶୁ ସେଟା କୀର୍ତ୍ତନ।
ଚନ୍ଦନେଶ୍ୱର ଏଠି।
ସେଟା କୀର୍ତ୍ତନ ଘଟି ତ ସେଟା ଦୁଶୁ।
ଦେଖିପାରୁଥିବେ ତ, ଆମେ ମାନେ ପହଞ୍ଚିଗଲେ ଦରିଆ ପାଖକୁ। ମାନେ ସେଟା ନଈ ପାଖକୁ ଯାଇଥିଲେ, ମାନେ ସେଠି ନଈ, ଏଠି ଦରିଆ, ସେଠି ମୁହାଣ ଅଛି, ନଈ ଦରିଆ ଯୋଡ଼ି ଦିଅନ୍ତି। ତ ଦେଖନ୍ତୁ ପୁରା ମାନେ କେମିତି ପୁରା ଜାଗା ରହିଛି, ପୁରା ଖତରନାକ ଝାଉଁ ଗଛ ଦେଖନ୍ତୁ ପୁରା। ସେଟା ସମୁଦ୍ର, ଏଟା ଝାଉଁ ବଣ। ତ ୟାକୁ ମାନେ ଏଇ ଦରିଆରେ ଝାଉଁ ଗଛ ସେମାନେ ଦରିଆ ଢେଉ ମାରି ଉଠି ଦେଇଛି, ତ ୟାକୁ ପଡ଼ିଛି ସବୁ। ଏ ଫିଲ୍ମ ସୁଟିଂ କରିବି ଭଲ ହବ। ତ ଇଏ ଆମ ଭାଇମାନେ ଆସୁଛନ୍ତି। ତ ଦେଖନ୍ତୁ କେବେଟିଆ ଯିବା କି? ତ ଦେଖନ୍ତୁ ଇଏ ପୁରା ମାନେ କେତେ ସୁନ୍ଦର। ଆମେ ମାନେ ଇନଷ୍ଟାଗ୍ରାମରେ ଭିଡ଼ିଓ ଫିଡ଼ିଓ ସବୁ କରୁ। ଦେଖନ୍ତୁ କେମିତି ଏକଲା ଗଛ ଠିଆ ହେଇଛି, ପୁରା ମୁଣ୍ଡା, କେତେ ସୁନ୍ଦର ଜାଗା ଏଇଠି। ମାନେ ମାଛ ଫାଛ ସାନି ଫାଣି ବାହାଣ ହୁଏ। ତ ତମର ଆଗକୁ ଆସ, ମୁଁ ଯାଉଛି। ତ ଦେଖ ମାନେ ଝାଉଁ ଗଛରେ ପୁରା ଚୁପୁଲି ଫୁପୁଲି ନାହିଁ କିଛି, ମୁଣ୍ଡା ଫୁଣ୍ଡା ସବୁ। ମାନେ ଦରିଆ ପୁରା ଏଇ ଆଡ଼କୁ ପୁରା ଜଳ ମାଡ଼ି ଆସେ। ଦେଖନ୍ତୁ ପୁରା କେତେ ସୁନ୍ଦର ଜାଗା। ୟାକୁ ସେପଟରେ ଏମାନେ ଗାଡ଼ି ଚଲେଇ, ଏମାନେ ଗାଡ଼ି ଚଲେଇ ଯାଉଛନ୍ତି। ଆଉ ୟାକୁ ଦେଖ।
କଣ ପାଇଁ ଯେ ଏତେ ବ୍ଲଗ କରୁଛ?
ଯା, ଆଗରୁ ମୁଁ ଯାଉଛି। ଚାଲିଗଲେ ମୋତେ ଛାଡ଼ି ଦେଇକିନା କଣ। ଦେଖନ୍ତୁ ମାନେ ଇଏ ପୁରା ମାନେ ୟାକୁ ଆମର ଆସେ ବେଳେବେଳେ ବୁଲିବାକୁ, ମାନେ କାହିଁକି ନା ଇନଷ୍ଟାଗ୍ରାମରେ ଭିଡ଼ିଓ ଫିଡ଼ିଓ ବନଉ, ତ ସେଇଥିପାଇଁ ଆସୁ। କିଛି ହାଣ୍ଡି ଘର କତି ନେଇଯିବନି। ଦେଖନ୍ତୁ ଝାଉଁ ଗଛ କେମିତି ଉପୁଡ଼ିକି ପଡ଼ିଛି, ୟାକୁ ସବୁ ଝାଉଁ ଗଛ ଗୁଡ଼ା ଉପୁଡ଼ିକି ପଡ଼ିଛି। କିଛି ଭିଡ଼ିଓ, କିଛି ଭିଡ଼ିଓ ସେନ।
ହଁ। କହିବି।
ହଁ, ଗୋ।
ଗାଡ଼ି ପଛପଟେ ରଖିଦବା।
ହଁ।
ହେଁ।
ଦେଖନ୍ତୁ ଇଏ ପୁରା ମାନେ ୟାକୁ ପୁରା ଫାଙ୍କା, ଆହୁରି ସେ ବାଡ଼େ ଉଞ୍ଚା ଅଛି, ଆଡ଼ିଆ ବାଲି ଆଡ଼ିଆ, ୟାକୁ ପୁରା ଉଞ୍ଚା। ଫଟୋ ନା ଫଟୋ ଉଠିନେ ତୁମେ। ହଁ ଭାଇ, ଏବେ ସେଇ ଯୋଉ ଗାଡ଼ି ତଳକି ଦେଇଦେନେ ଉଠି ପଡ଼ିବ କଣ।
ଦେଖିପାରୁଥିବ କେମିତି ବାଲିଆଡ଼ିଆ ଅଛି। ତା ଉପରକୁ ଉଠି
ଉପରେ ଉଠି କଲେ ଭଲ ଲାଗିବ।
ଉପରକୁ ଉଠି।
ଉପରେ ଠିଆ ଭଲ ଲାଗିବ, ଛପିରି କହିବେ।
ବେଦେଇ ଯିବୁ ପଳେଇବୁ କାର କଣ ଦୁଶୁଛି।
ତାକୁ ଏଇଠି ଠିଆ ହବୁ, ପୁରା ଦୂରରେ ଯାଇକି ଭିଡ଼ିଓ କରିବୁ।
ଦେଖି ଦେଖନ୍ତୁ କେତେ ଉଚ୍ଚାକୁ ମୁଁ ଉଠୁଛି।
ଏଇଠୁ ଉଠୁ, କ୍ୟାମେରା ପକା ଯା। ଏ ସର୍ଟ ଭିଡ଼ିଓ କର ଯା।
ଦେଖନ୍ତୁ ଏ ପୁରା କେମିତି ବଣ
ଏଠି ଗୋଟେ ସର୍ଟ ଭିଡ଼ିଓ କର,
ଖତରନାକ ନ ଦିଶୁଛି।
ସର୍ଟ ଭିଡ଼ିଓ ଗୋଟେ କର।
କାଟିଆ ହବନି।
କାଟିଦେବୁ।
ଆଉ
ଗୀତ ଗୋଟେ ବଜେଇବା ଦେଖି ଡାନ୍ସ କରିବା।
ଦେଖନ୍ତୁ ନାଚୁଛନ୍ତି କେମିତି। ମୁଁ ମାନେ ନିମ ଗଛକୁ ଧରି ଉଳି ରହିଛି ହଉଛି। ଏଠି କେତେ ଖାଲା, ମୁଁ ନିମ ଗଛକୁ ଧରି ଉଳି ରହିଛି।
ଆମେ ଆଇଛୁ ଦୀଘା, ଦୀଘା, ଦୀଘା।